ସୋଲାର କହିନଥିଲେ। 300 ୟୁନିଟ୍ ବିଜୁଳି ସୋଲାରରେ ନାହିଁ। 300 ୟୁନିଟ୍ ବିଜୁଳି ବିଜୁଳି ବିଭାଗ ପାଖରେ ଅଛି, ସୋଲାରରେ ନାହିଁ। ସୋଲାର ବ୍ୟବସ୍ଥା ଅଲଗା, ଆଉ ବିଜୁଳି ବିଭାଗକୁ ଆସନ୍ତୁ ଆପଣ। 300 ୟୁନିଟ୍ ବିଜୁଳି ଦବା ପାଇଁ ଆପଣମାନେ ଘୋଷଣା କରିଥିଲେ, ତାହା କଲେ କି? ଆଗେ ତା ଉତ୍ତର ଆପଣମାନେ ରଖନ୍ତୁ। ତାପରେ ଆସନ୍ତୁ ଚିଟଫଣ୍ଡକୁ। ଦୀର୍ଘ ଦିନରେ ଅତୀତର ସରକାର ଆପଣମାନେ ଯାହାକୁ ଦୋଷାରୋପ କରୁଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ ଅଛି। ସେମାନେ ଭୁଲ କରିଥିବା ଯୋଗୁଁ ଆଜି ସେମାନେ ସେ ବିରୋଧ ଆସନରେ ବସୁଛନ୍ତି। ଆପଣମାନେ ଯେତେବେଳେ ଏ ଆସନକୁ ଆସିଛନ୍ତି, ସେ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇଥିଲେ, ଚିଟ୍ ଫଣ୍ଡର ଟଙ୍କାର ଫେରସ୍ତ ପାଇଁ କଣ ବ୍ୟବସ୍ଥା ଆପଣମାନେ କରିଛନ୍ତି? କାହିଁ ସେ ପ୍ରତିଶ୍ରୁତି? କୁଆଡ଼େ ଗଲା ସେ କାର୍ଯ୍ୟକ୍ରମ? ସେ କାର୍ଯ୍ୟକ୍ରମ କେବେ ଆସିବ, ତାର ଉତ୍ତର ମଧ୍ୟ ଆପଣମାନେ ରଖିବା ଦରକାର ଅଛି। ବାକି ରହିଲା ସୁଭଦ୍ରା କଥା। ବଢିଆ କଥା। ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ କଲେ, ଆମେମାନେ ତାକୁ ସାଦରେ ଗ୍ରହଣ କରିଥିଲୁ। ଆମେ ଭାବିଥିଲୁ ମହିଳାମାନଙ୍କର ବିକାଶ ହବ। ଆପଣଙ୍କ ପ୍ରତିଶ୍ରୁତି ଥିଲା ଆମେ ମହିଳାମାନଙ୍କୁ 50,000 ଟଙ୍କା ଦବୁ। କିନ୍ତୁ ସମୟକ୍ରମେ ଆପଣମାନେ ସେଥିରୁ ବ୍ୟତିକ୍ରମ କରି 5,000, ଏବେ ମାର୍ଚ୍ଚ ପତ୍ରରୁ ଟଙ୍କ ଭାଇ କହିବା ଭାଷାରେ 10,000 ଦେବେ, ଦେଇନାହାନ୍ତି। ଦେଇ ସାରିଲା ପରେ ଆପଣ ହିସାବ କରିବେ ଦିନକୁ କେତେ ଟଙ୍କା ପଡ଼ିଲା, ତାଙ୍କ ଛୁଆ ପିଲା କେମିତି ପାଠ ପଢିବେ, ସେମାନେ କଣ କରିବେ। ଗୋଟେ ଆଜିକାଲି ଯୁଗରେ ଗୋଟିଏ ଯଦି ଆପଣ ଗୁମୁଟି କରିବାକୁ ଯିବେ, 50,000 ଟଙ୍କା ତଳକୁ ଗୋଟେ ଗୁମୁଟି ହେଇପାରିବ ନାହିଁ। ଆପଣମାନେ କଣ ଇନଫ୍ରାଷ୍ଟ୍ରକ୍ଚର କରିବେ? ମହିଳାମାନେ ସଶକ୍ତିକରଣ ହେବାର ବ୍ୟବସ୍ଥା କରୁଛନ୍ତି, ତାକୁ ଆଗେ ଆପଣ ଲୋକଲୋଚନକୁ ଆଣନ୍ତୁ। ବାକି ରହିଲା ଆପଣମାନଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା ବର୍ଷକୁ 2 ଲକ୍ଷ ବେକାରୀ ନିଯୁକ୍ତି କରିବେ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି ସକାଳୁ ବି ଶୁଣୁଥିଲି ଭାଇ କହୁଥିଲେ 24,000ରୁ 25,000 ନିଯୁକ୍ତି, ବର୍ତ୍ତମାନ ଶୁଣିଲି କହିଲେ 50,000 ନିଯୁକ୍ତି। ଯଦି 50,000 ନିଯୁକ୍ତି ଆପଣମାନେ ଦେଇଛନ୍ତି, 8 ମାସ ସରିଗଲା, ଆଉ କେତେ ମାସ ଭିତରେ ଆପଣ 2 ଲକ୍ଷ ପୂରଣ କରିବେ, ତାକୁ ମଧ୍ୟ ଆପଣ ରଖିବେ। ବାକି ରହିଲା ଆପଣମାନେ କହୁଥିଲେ 14 ମସିହା ପାଖରୁ ଆପଣମାନେ ବିକଶିତ ଭାରତ କଥା ଆଲୋଚନାକୁ ଆଣିଥିଲେ। ମୁଁ ଆପଣମାନଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନାହିଁ। ମାନୁଛି ଭାରତ ସ୍ୱାଧୀନତା ହବାର ଆଜି 77ରୁ 78 ବର୍ଷ ହେବାକୁ ଯାଉଛି। ଆପଣମାନେ କୁହନ୍ତୁ, କଂଗ୍ରେସ ଶାସନ ସମୟରେ ଆପଣ ଯୋଉ ରଙ୍ଗ ମାରୁଛନ୍ତି, ଆଜି 2013 ମସିହାରେ ଏ ରେସନ କାର୍ଡ କିଏ କରିଥିଲା? ଆପଣମାନେ କରିଥିଲେ? ଛାତିରେ ହାତ ଦେଇ କହିପାରିବେ? ଏ ହଉଛି କଂଗ୍ରେସର ଅବଦାନ, ଖାଦ୍ୟ ସୁରକ୍ଷା ଆଇନ ଅବଦାନ। ଏ କଥା ଆପଣମାନଙ୍କ ସରକାର ମାନସିକତା ନୁହେଁ। କେବଳ ବିଭିନ୍ନ ସମୟରେ ଆପଣ ବିଭିନ୍ନ ନାମକରଣ ଚେଞ୍ଜ କରି ସୁନାମ ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ସେଥିରୁ ଓହରି ଯାଆନ୍ତୁ। କିପରି ଲୋକଙ୍କର ବିକାଶ ହବ ସେ ପ୍ରତି ଆପଣମାନେ ଯଦି ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜ୍ୟ ବିକାଶ ହେବ। କେବଳ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଛାପା ମାରିଲେ ଚଳିବ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ କହିଦେବି, ଆପଣମାନେ ଜାଣନ୍ତୁ, କଂଗ୍ରେସ ଯେତେବେଳେ ଯୋଉ କାର୍ଯ୍ୟକ୍ରମ କରିଛି, ଆଜି ଯୋଉ ବିଧାନସଭାରେ ବସୁଥିଲେ, ଯୋଉଠି ବସିଛନ୍ତି, ଯୋଉ ପାର୍ଲାମେଣ୍ଟ ଥିଲା, ଯୋଉଠି ଟଙ୍କ ଭାଇ ଶିକ୍ଷା ନେଇ ଆସିଛନ୍ତି, ମୁଁ ନେଇଛି, ଆମର ଇଏ ବିଜୁଳି ଭାଇ ନେଇଛି, ଯେତେ ଆଜି ଏଠି ଅଛି ବସୁଛନ୍ତି ସବୁ ବିଧାୟକ ମାନେ, କୋଉ ଶିକ୍ଷାନୁଷ୍ଠାନ ଦେଇଥିଲେ? ତାକୁ କିଏ କରିଥିଲା? ଏ ଯୋଉ ରେଳକୁ ଆଜି ଘରୋଇକରଣ, ବିମାନ ବନ୍ଦରକୁ ଘରୋଇକରଣ, ଆଜି ସମସ୍ତ ସରକାରୀ ସଂସ୍ଥାକୁ ହରିଲୁଟ କରିବାରେ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। କହିବେ ଗରିବର ଏଟା ବ୍ୟବସ୍ଥା? ବନ୍ଦେ ଭାରତ କୁହନ୍ତୁ ମତେ, ବନ୍ଦେ ଭାରତରେ କେତେ ଜଣ ଆର୍ଥିକ ଅନଗ୍ରସର ଲୋକ ଯାଇପାରିବେ? କୁହନ୍ତୁ ଆପଣମାନେ। 30 ଟଙ୍କାରେ କଲିକତା ଯାଉଥିବା ଲୋକ 1500 ଟଙ୍କା ଦେଇ ଯାଇପାରିବ କି? କି ବ୍ୟବସ୍ଥା ଭିତରେ ସେମାନେ କଲିକତା ଯିବେ, ଗୋଟିଏ ଶ୍ରମିକ ଖଟିବେ? ଆପଣ କୁହନ୍ତୁ, ତେବେ ଯାଇ ଆମେ ଜାଣିବୁ ଆପଣମାନେ ଯୋଜନା କରିଛନ୍ତି, ସ୍ୱପ୍ନ ଦେଖାଉଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି ମଧ୍ୟ। ବନ୍ଧୁଗଣ, ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣମାନେ କହୁଥିଲେ ଯେ ଆମର ପ୍ରଥମ ମହିଳା ରାଷ୍ଟ୍ରପତି ଆଦିବାସୀ ଜଣେ ହେଇଛନ୍ତି, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏଟା ଆମର ସୌଭାଗ୍ୟର କଥା। କିନ୍ତୁ କହିବା ମନେ ପକେଇ ଦେବାକୁ ଚାହେଁ, ଏ କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ ପଛେଇ ନଥିଲା। ସେତେବେଳେ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ପାଖକୁ ଯାଆନ୍ତୁ, ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଯାଆନ୍ତୁ, ସେତେବେଳେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କୁ କିଏ କରିନାହିଁ? ଦିନ ଧଡ଼କ ଆଜି ଦୁଷ୍କର୍ମ ଚାଲିଛି। ଏଇ ଲକ୍ଷ୍ମୀପୁରରେ ଏବେ ଦୁଷ୍କର୍ମ ହେଇଛି, ତାର ଉତ୍ତରଦାୟୀ କିଏ? ମୁଁ ଆପଣମାନଙ୍କୁ ଦୋଷ ଦେବି ନା ଆପଣମାନେ କହିବେ ଛବିରାଣୀ ହତ୍ୟାକାଣ୍ଡ ସେତେବେଳେ ସରକାର କରିଥିଲେ? ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଇସ୍ତଫା ଦେଇ ଦେଇଥିଲେ, ସ୍ୱାଭିମାନର ସରକାର। କିନ୍ତୁ ଏବେ ସରକାର ବେହିଆ ହେଇଯାଇଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କାଲି ଦେଖନ୍ତୁ କଟକରେ ଜଣକ ଘରେ ବନ୍ଧୁକ କାଟି ଦିଆଯାଇଛି।
ମାନ୍ୟ ବିଧାୟକ, ଆପଣଙ୍କ ସମୟ ସରିଲା।
ତେଣୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆମକୁ ତାହେଲେ ସୁରକ୍ଷା ଦବ କିଏ? ବେଧଡ଼କ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ।
ଆମେ ଦୁଃଖ ପ୍ରକାଶ କଲୁ। ସେତେବେଳେ ରାଜଧାନୀରେ ଗୁଣ୍ଡାଗର୍ଦି ଚାଲିଛି, ଖଣ୍ଡା ତଲୱାରର ବ୍ୟବସ୍ଥା ବୁଲିଛି। ଆଜି କୁହନ୍ତୁ, ଗତକାଲି ଘଟଣା ଡମଣା ଛକରେ ଯୋଉ ବ୍ୟବସ୍ଥା ହେଇଛି, ଏ ମୋ ବସର ଯୋଉ ବେପରୁଆ ଗାଡି ଚାଳନା, କିଏ ତାକୁ କଣ୍ଟ୍ରୋଲ କରିବ? ସେ ଯୋଉ ମହିଳାକୁ ଘୋଷାରି 7 କିଲୋମିଟର ପର୍ଯ୍ୟନ୍ତ ନେଇ ଚାଲିଗଲେ, ୟା ଉପରେ କଣ୍ଟ୍ରୋଲ କିଏ ରଖିବ କୁହନ୍ତୁ? ଆପଣମାନେ ବିଚାର କରନ୍ତୁ। ଆପଣ ତ କହୁଛନ୍ତି ବିକାଶ କରୁଛନ୍ତି।
ମାନ୍ୟ ବିଧାୟକ, ସମାପ୍ତ କରନ୍ତୁ।
ବିକାଶକୁ ମୁଁ ମନା କରୁନାହିଁ, ବିକାଶକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଉ କଥା ଆପଣମାନେ